Friends, welcome to my channel. ଦେଖନ୍ତୁ, ଆଜି ଆମେ ଚିକେନ ପକୋଡ଼ା ବନେଇବା। ତ ଚିକେନ ପକୋଡ଼ା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଚିକେନ ନେଇଛି। ତ ଚିକେନକୁ ମୁଁ ଏଠି ଆଗରୁ ଅଳ୍ପ ହଳଦୀ ଆଉ ଗୋଟେ ଫାଳ, ସରି, ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ଚିପୁଡ଼ିକି ଘଣ୍ଟା ଘଣ୍ଟେ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ତ ଏବେ ଆମେ ଚିକେନ ପକୋଡ଼ା ବନେଇବା ପାଇଁ ଅଲଗା ସାମଗ୍ରୀ ସବୁ ଦେଖିଦେବା। ତ ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ ଛେଚା ନେଇଛି, ଅଳ୍ପ କଞ୍ଚା ଲଙ୍କା ନେଇଛି ଛୋଟ ଛୋଟ କାଟିକି। ଏଠି ମୁଁ ଅଳ୍ପ ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ ଅଳ୍ପ ଚିକେନ ମସଲା ନେଇଛି। ଏଠି ମୁଁ ଅଳ୍ପ ଜିରା ପାଉଡ଼ର ନେଇଛି ଆଉ ଏଠି ଅଳ୍ପ ଗୋଲମରିଚ ଗୁଣ୍ଡ ନେଇଛି। ଏଠି ଲୁଣ ସ୍ୱାଦ ଅନୁସାରେ ନେବା। ଏଠି ଅଣ୍ଡା ଗୋଟେ ନେଇଛି। ତ ଏଇଟା ଆମର 250ରୁ 300 ଗ୍ରାମ ପାଖାପାଖି ଚିକେନ୍ ଅଛି, ତ ସେଇଥିପାଇଁ ମୁଁ ଗୋଟେ ଅଣ୍ଡା ନେଇଛି। ଆପଣ ଚିକେନର କ୍ୱାଣ୍ଟିଟି ଦେଖିକି ଅଣ୍ଡା ନେବେ। ଏଠି ମୁଁ ଅଳ୍ପ କର୍ଣ୍ଣଫ୍ଲୋର୍ ନେଇଛି। ତ ମୁଁ ଏଠି ଅଳ୍ପ ବେସନ ନେଇଛି। ଦେଖନ୍ତୁ, ତ ସାଧାରଣତଃ ସମସ୍ତେ କର୍ଣ୍ଣଫ୍ଲୋର୍ ଆଉ ମଇଦା ମିଶାଇକି ନେଇଥାନ୍ତି, କିନ୍ତୁ ଏଠି ଆପଣ ଅଳ୍ପ ବେସନ ନେଲେ ସେଇଟା ଅଧିକ କ୍ରିସ୍ପି ହେଇଥାଏ। ତ ଆପଣ ବେଶୀ ନେଇ ଅଳ୍ପ ଚାମଚ 2 ଚାମଚ ବେସନ ଆଡ଼୍ କରିବେ। ତ ଏବେ ଚାଲନ୍ତୁ, ଆମେ ସବୁ ଜିନିଷ ପକାଇକି ତାକୁ ଗୋଳେଇବା ଷ୍ଟାର୍ଟ କରିବା।
ବର୍ଷା ଦେଖା ତୁ ଅଣେଇ। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏଠି କଞ୍ଚା ଲଙ୍କା ଆଡ଼୍ କରିବା। ଏଠି ଅଳ୍ପ ଲଙ୍କା ଗୁଣ୍ଡ ରଖିଥିଲି, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଏଠି ମୁଁ ଗରମ ମସଲା ଦେଉଛି। ଏଇଟା ହେଲା ଆମର ଜିରା ପାଉଡ଼ର। ଏଇଟା ମୁଁ ଅଳ୍ପ ଗୋଲମରିଚ ପାଉଡ଼ର ରଖିଥିଲି, ଅଳ୍ପ ଗୋଲମରିଚ ପାଉଡ଼ର ଦେଉଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଥିରେ ଗୋଟେ ଚାମଚ ବେସନ ଦେବା, 1.5 ଚାମଚ ବେସନ ଦେବେ। ଏଠି 2 ଚାମଚ ଆପଣ କର୍ଣ୍ଣଫ୍ଲୋର୍ ଦେବେ। ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇ ଦେଇଛି। ଏବେ ତାକୁ ଆମେ ହାତରେ ଗୋଳେଇ ନେବା। ଆପଣ ଏଥିରେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, ମୁଁ କିନ୍ତୁ ଫୁଡ଼୍ କଲର୍ ଆଡ଼୍ କରୁନି, ସେମିତି ବନାଉଛି। ତ ଏବେ ଏଥିରେ ଗୋଟେ ଅଣ୍ଡା ପକାଇଦେବା। ତେବେ ଆମେ ଭଲସେ ତାକୁ ହାତରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ଗୋଳେଇବା ରେଡ଼ି ହେଇଯାଇଛି। ଏବେ ଆମେ କଡ଼େଇରେ ତେଲ ପକାଇ ଗରମ କରିବା। ଦେଖନ୍ତୁ, ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଛି। ତେବେ ଆମେ ତେଲ ବି ତାତିଗଲାଣି। ଏବେ ଆମେ ଚିକେନ ପକୋଡ଼ା ପାଇଁ ପକାଇବା।
ଦେଖନ୍ତୁ, ସେଇଟା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା ପ୍ଲେଟ୍କୁ। ତ ଏବେ ଆମେ ବାକି ଗୁଡ଼ା ପକାଇଦେବା। ଦେଖନ୍ତୁ, ଏବେ ଆମର ଚିକେନ ପକୋଡ଼ା ରେଡ଼ି ହେଇଯାଇଛି। ଏବେ ମସଲା ଆଡ଼୍ କରିବା। ତ ଚାଟ୍ ମସଲା ଦେଇ ଖାଇଥିଲେ ଟେଷ୍ଟ ଭଲ ହେଇଥାଏ। ତ ମୁଁ ଅଳ୍ପ ଚାଟ୍ ମସଲା ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଅଳ୍ପ ଚାଟ୍ ମସଲା ଆଡ଼୍ କରିଦେଇଛି। ତ ୟାକୁ ଆମେ ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ଖାଇପାରିବା। ଦେଖନ୍ତୁ, ମୁଁ ସାଇଡ଼୍ରେ ଚିଲି ସସ୍ ନେଇଛି ଆଉ ଏବେ ଟମାଟୋ ସସ୍ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଏ ଚିକେନ ପକୋଡ଼ା। ତ ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ ନିହାତି କହିବେ। Thank you for watching.